ଚୋଦା ବୋକା ଚୋ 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 ଦା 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 ଦା।
ଭାଇ ଓ ଭଉଣୀମାନେ, ଏଇ ମହାଶୟକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଏ ସୋସିଆଲ ଟକ୍, ସରି, ସୋସିଆଲ ଟକ୍ ନୁହଁ, ସୋସିଆଲ ଠକ ନାମରେ ଏ ବହୁତ ବେଶ ପରିଚିତ। ସୋସିଆଲ ଠକ, ବିଜେପିର କହିବାକୁ ଗଲେ ଗୋଲାମ କହିବାକୁ ପଛେଇବିନି ମୁଁ। ଆଉ ବାକି ରହିଲା ଏ ମହାଶୟ। ଏ ମହାଶୟ ବିଜେପି ଯେବେ ଯାହା କରେ, ଏ ମହାଶୟ ଆଖିଟା ପକେଟରେ ରଖିଦିଅନ୍ତି। ଖାଲି ଏ ମହାଶୟଙ୍କୁ ବିଜେଡି ଯାହା କରେ ସେଇଆ ହିଁ ଦେଖାଯାଏ। ଆରେ ଭାଇ, ତୁ ବା ହଉଛୁ ପଞ୍ଚମ ଫେଲେ, ତୁ କଣ ଆସିକି ସୋସିଆଲ ମିଡିଆରେ ଜ୍ଞାନ ପେଲୁଛୁ କିରେ? ଏଇ ରିସେଣ୍ଟଲି ନାରୀମାନଙ୍କୁ ନ୍ୟାୟ ଉପରେ ଏ ମହାଶୟ ଜଣକ ଟିକେ ଜ୍ଞାନ ପେଲୁଥିଲେ। ତ ଆସନ୍ତୁ ଦେଖିବା ସେଟା କଣ ଥିଲା।
ଯେମିତି ଭବିଷ୍ୟତରେ ସେମାନଙ୍କୁ ଦେଖିକି ଆଉ ତାଙ୍କ ପରି ଥିବା ରାକ୍ଷସ ମାନେ ଏମିତି କାମ କରିବା ପାଇଁ ପଛେଇବେ। ଦେଶର କୋଣ ଅନୁକୋଣରେ ଏମିତି ବାରମ୍ବାର ବାରମ୍ବାର ମହିଳା ଉପରେ ଅତ୍ୟାଚାର ହଉଛି। କଣ ଆମ ଭାରତ ଦେଶରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି? କେତେ ଆଇନ କାନୁନ ଆସିଲେ ଆଜି ଆମ ଦେଶ
ଗିରଫ ହେଲେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ସୋସିଆଲ ଟକ୍ ଚର୍ଚ୍ଚିତ ଉପସ୍ଥାପକ ପ୍ରୀତି ପ୍ରକାଶ ନାୟକ। ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କ ଫଟୋକୁ କଦର୍ଥ କରି ଉପସ୍ଥାପନ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରୀତି ପ୍ରକାଶ ନାୟକଙ୍କ ବିରୋଧରେ ଦଫା 506, 354 ଓ 509ରେ ମାମଲା ରୁଜୁ ହୋଇଛି। IT act section 66 ଓ 67ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 23 ତାରିଖରେ ଜଣେ ଯୁବତୀ ପ୍ରୀତି ପ୍ରକାଶଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ମାର୍ଚ୍ଚ 12 ତାରିଖରେ ପ୍ରୀତି ପ୍ରକାଶ ଯୁବତୀଙ୍କ ବ୍ୟକ୍ତିଗତ ବିଷୟକୁ ନେଇ ଏକ ଭିଡିଓ ମେସେଜ ପୋଷ୍ଟ କରିଥିଲେ, ଯେଉଁଥିରେ ଯୁବତୀଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ ଯୁବତୀଙ୍କ ମୂଳ ମନ୍ତବ୍ୟର ଏକ ଜାଲ ଇଲେକ୍ଟ୍ରୋନିକ୍ସ ରେକର୍ଡକୁ ପୋଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ଯୁବତୀ ବିରୋଧ କରିବାକୁ ଅଭିଯୁକ୍ତ ଧମକ ଚମକ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଯୁବତୀ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପ୍ରୀତି ପ୍ରକାଶ ନାୟକଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ହେଇରେ ଠକ, ଆରେ ତୁ ପା ଗୋଟେ ନାରୀର ଫଟୋକୁ କଦର୍ଯ୍ୟ କରି ସୋସିଆଲ ମିଡିଆରେ ଅପଲୋଡ କରିଛୁ। ତୁ କଣ ଆସି ଏଠି ନ୍ୟାୟ ମାଗୁଛୁ ରେ? ସେଇଥିପାଇଁ ଜେଲ ଯାଇଛୁ, ଗିରଫ ହେଇଛୁ, ପୋଲିସ ତତେ ଯାଇକି ତୋ ଘରୁ ତତେ ନେଇକି ଆସିଛି। ତୁ କଣ ପ୍ରବଚନ ପେଲୁଛୁ କିରେ? ସୁଧୁରି ଯା ପୁଅ, ସୁଧୁରି ଯା, ନହେଲେ ଲୋକ ତ ଗାମୁଛା ଧରିକି ତୋତେ ଘୋଷାରିବେ, ବୁଝିପାରିଲୁ?